ପୁଣି ବିଚ୍ଛିନ୍ନାଞ୍ଚଳରେ ପ୍ରଜାମେଳି। ନିରୀହ ଆଦିବାସୀଙ୍କ ପ୍ରତି ଅତ୍ୟାଚାର ବନ୍ଦ ଦାବିରେ 6ଟି ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଣସପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ, ଗଜଲମାମୁଡ଼ି, ମୁଦୁଲିଗୁଡ଼ା, ଦାର୍ଲାବେଡ଼ା ପଞ୍ଚାୟତର ପାଖାପାଖି ହଜାରରୁ ଅଧିକ ଲୋକେ ଗୋରାସେତୁଠାରେ ଏକତ୍ରିତ ହୋଇଛନ୍ତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ଧରି ଆନ୍ଦୋଳନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଅଞ୍ଚଳରେ ମେଡିକାଲ ସହ 108 ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଦାବି କରିଛି ବିଚ୍ଛିନ୍ନାଞ୍ଚଳ ବିକାଶ ମଞ୍ଚ। ଗତ ଜାନୁଆରୀ ମାସ 25 ତାରିଖ ଜୋଡ଼ାମ୍ବଠାରେ ଘଟିଥିବା ଘଟଣା ପରେ ବିଚ୍ଛିନ୍ନାଞ୍ଚଳ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ଯେଉଁଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଚ୍ଛିନ୍ନାଞ୍ଚଳର ହଜାର ହଜାର ଲୋକ। ଜୋଡ଼ାମ୍ବଠାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇପାରୁନଥିବା ବେଳେ ରୋଗ ବ୍ୟାଧି ତଥା ଗର୍ଭବତୀ ମହିଳାଙ୍କର ଚିକିତ୍ସା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 6ଟି ପଞ୍ଚାୟତ ବାସିନ୍ଦା। ସେଥିପାଇଁ ପଣସପୁରଠାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ସହ ମା ଗୃହ ଯୋଗାଇ ଦେବାକୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି ବିଚ୍ଛିନ୍ନାଞ୍ଚଳ ବିକାଶ ମଞ୍ଚ। ଅନ୍ୟପଟେ ପୋଲିସ ପ୍ରଶାସନ ଗାଁକୁ ସୁରକ୍ଷା ଦେବା ନାଁରେ ନିରୀହ ଆଦିବାସୀଙ୍କୁ ନକ୍ସଲଙ୍କ ଆଖ୍ୟା ଦେଇ ଗିରଫ କରୁଛି। ମାର୍ଚ୍ଚ 14 ତାରିଖରେ ଶିମିଳିପଦର ଗାଁର ବାସୁ ଖିଲ ନିଜ ଭଉଣୀଙ୍କ ଘରକୁ ଯାଉଥିବା ସମୟରେ ଅଧା ରାସ୍ତାରୁ ପୋଲିସ କାହିଁକି ଜୋର ଜବରଦସ୍ତ ଉଠାଇ ନେଇଛି, ତାହା ଆଜି ବି ଅସ୍ପଷ୍ଟ। ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିଛି ବିକାଶ ମଞ୍ଚ। ବିକାଶ ନାଁରେ ଚଳାଉଥିବା ଅତ୍ୟାଚାରକୁ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ବିଚ୍ଛିନ୍ନାଞ୍ଚଳ ବିକାଶ ମଞ୍ଚ ତରଫରୁ ଏହି ସ୍ଥାନରୁ ପୋଲିସ କ୍ୟାମ୍ପକୁ ଉଠାଇବାକୁ ବାଧ୍ୟ ହେବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା।
ଆମର ସିମଲିଗୁଡ଼ା ଗ୍ରାମର ବାସୁ କିଲୋକୁ ପୋଲିସ ବାଲାମାନେ ରାତି ଅଧରେ ଯାଇ ଜବରଦସ୍ତ ବାଟରୁ କିଡ଼ନାପ୍ କରି ନେଇଥିବା ଯୋଗୁଁ ଆମେ ଏକତ୍ରିତ ହୋଇଥିଲୁ। ସେ ମାମୁଲି ଆମ ବୋଲେ ଚାଷୀ ଲୋକ, ସେ ତାଙ୍କୁ କାହିଁକି ବିନା ଦୋଷରେ ତାକୁ ଧରିକି ନିଆଗଲା ଆଉ ତାକୁ ପୋଲିସ ପାଖରେ ନେଇକି ସରେଣ୍ଡର କରାଗଲା? କ'ଣ ତାଙ୍କର ଦୋଷ? ତେଣୁ ଏମିତି କରି କରି ପ୍ରତ୍ୟେକ ଗାଁକୁ ପଶି ପୋଲିସ ବାଲା ନେଇଯିବେ ବୋଲି ଆମେ ସବୁ 5ଟି ଗ୍ରାମ ପଞ୍ଚାୟତର ଲୋକ ଏକତ୍ରିତ ହୋଇ ଆଜି ଏହି ସମ୍ମିଳନୀ କରିଥିଲୁ।
ତେବେ ଆମେ ଏ ଦାବିପତ୍ର ମିଶା ସରକାରକୁ ଆମେ ଜଣାଇଲୁନି। ଏ ଦାବିପତ୍ର ଯଦି ଗ୍ରହଣ ନ କରେ, ଆଗାମୀ ଦିନରେ ଏମିତି ଏକା ଆମେ ଲୋକମାନଙ୍କୁ ଜମାଇ କରି ଏ ଆନ୍ଦୋଳନରେ ଓହ୍ଲାଇବୁ ବୋଲି ଆମେ ଭାବିଅଛୁ।
ପୁଣି ତେଜିଲେ ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ମେଡିକାଲ ସ୍ଥାପନ ଏବଂ ପୋଲିସ କ୍ୟାମ୍ପକୁ ହଟାଇବା ପାଇଁ ଆରମ୍ଭ କଲେ ଆନ୍ଦୋଳନ। ବାସୁଖିଲଙ୍କୁ କେଉଁ କାରଣବଶତଃ ପୋଲିସ ଗିରଫ କରିଛି, ତାହାର ଜବାବ ମାଗିଛନ୍ତି ବିଚ୍ଛିନ୍ନାଞ୍ଚଳ ଶହ ଶହ ଆଦିବାସୀ। ବିଚ୍ଛିନ୍ନାଞ୍ଚଳ ଦେବ ମାଇତି, ନ୍ୟୁଜ୍ 7।
ତେବେ ବିଚ୍ଛିନ୍ନାଞ୍ଚଳରେ ଅନେକ ଦିନର ବ୍ୟବଧାନ ପରେ ପୁଣି ପ୍ରଜାମେଳି ଦେଖିବାକୁ ମିଳିଛି। ନିରୀହ ଆଦିବାସୀଙ୍କ ପ୍ରତି ଅତ୍ୟାଚାର ବନ୍ଦ ଦାବିରେ 6ଟି ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୁଇଟି ଦାବି ସେମାନଙ୍କର ରହୁଛି, ପୋଲିସ ଯେଉଁଭଳି ଭାବରେ ନିରୀହ ଆଦିବାସୀଙ୍କ ପ୍ରତି ଅତ୍ୟାଚାର କରୁଛି ତାକୁ ବନ୍ଦ କରାଯାଉ ଏବଂ ସେଠାରେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରାଯାଉ। ସ୍ଥାନୀୟ ଅଞ୍ଚଳରେ ମେଡିକାଲ ସହ 108 ଆମ୍ବୁଲାନ୍ସ ଯୋଗାଇ ଦେବାକୁ ମଧ୍ୟ ଦାବି କରିଛି ବିଚ୍ଛିନ୍ନାଞ୍ଚଳ ବିକାଶ ମଞ୍ଚ। ପଣସପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ, ଗଜଲମାମୁଡ଼ି, ମୁଦୁଲିଗୁଡ଼ା, ଦାର୍ଲାବେଡ଼ା ପଞ୍ଚାୟତର ପାଖାପାଖି ହଜାରରୁ ଅଧିକ ଲୋକ ଏକାଠି ହୋଇଛନ୍ତି, ପ୍ରଜାମେଳି କରିଛନ୍ତି ଏବଂ ଦାବି ତାଙ୍କର ଉପସ୍ଥାପନ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟକୁ ସିଧାସଳଖ ଚିଠି ଲେଖିଛନ୍ତି।